କେଡ଼େ ସତ କଥାଟିଏ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ କହିଦେଇ ଯାଇଥିଲେ। ଭଗବାନଙ୍କର ଏ ସୃଷ୍ଟି, ଆମ ପରି ମଣିଷମାନଙ୍କୁ ଭଗବାନ ନିଜ ହାତରେ ଗଢ଼ିକିରି ଏ ସୃଷ୍ଟିକୁ ଚଳଚଞ୍ଚଳ କରିବା ପାଇଁ ପଠେଇଛନ୍ତି। ଶ୍ରୀମଦ ଭାଗବତରେ ଭଗବାନ ସୁନ୍ଦର ଶବ୍ଦରେ ଅତି ଭାବ ନେଇ ଉଚ୍ଚାରଣ କରିଛନ୍ତି। ଅନ୍ତେ ମନୁଷ୍ୟ ସୃଷ୍ଟି କଲା, ଦେଖିଣ ଆନନ୍ଦ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ଅଚ୍ୟୁତାନନ୍ଦ ମହାପୁରୁଷ କିନ୍ତୁ 500-600 ବର୍ଷ ତଳେ ଶ୍ରୀମଦ ଭାଗବତର ଯେଉଁ ଓଡ଼ିଆ ରୂପାନ୍ତର ଅତିବଡ଼ି ଜଗନ୍ନାଥ ଦାସ କରିଥିଲେ, ସେ ତ ସମସାମୟିକ।
ଜୟ।
କିନ୍ତୁ ସେତିକି ବେଳେ ଦେଖିଲେ ଯେ 600 ବର୍ଷ ଗଡ଼ିଗଲା ବେଳକୁ ମଣିଷର ଆଚରଣଟା ବଦଳି ଯାଇଥିବ। ଯେଉଁ ଭଗବାନ ମଣିଷକୁ ଜନ୍ମ କରିକିରି ଖୁସି ହେଲେ, ଯେଉଁ ଭଗବାନ ମଣିଷକୁ ଜନ୍ମ କରିସାରିଲା ପରେ ବିଚାର କଲେ ଇଏ ଜଣେ ଦିବ୍ୟଜ୍ଞାନୀ ଜୀବ, ବାକି ସବୁ ଓଲା ବଳଦ, ଗଧ, ମେଣ୍ଢା, ଛେଳି, ଘୁଷୁରୀ, ତାଙ୍କ ଭିତରେ ଦିବ୍ୟ ଜ୍ଞାନ ନାହିଁ, ସାଧାରଣ ଜ୍ଞାନ ଅଛି। ଏ ଘରେ ଗୁହାଳରେ ବନ୍ଧା ହେଉଥିଲେ ଛାଡ଼ିଦେଲ, ରାତିରେ ବାଟବଣା ହେଲେ ପୁଣି ଖୋଜି ଖୋଜି ଘରକୁ ପଳେଇ ଆସିବେ। ସାଧାରଣ ଜ୍ଞାନ, କେଉଁଟା ଖାଦ୍ୟ କେଉଁଟା ଅଖାଦ୍ୟ ନାକ ମାରି ମୁହଁ ମାରି ଶୁଙ୍ଘିକିରି ଜାଣିବେ, ସେଇଥିରୁ ଖାଇବେ। କିନ୍ତୁ ଦିବ୍ୟ ଜ୍ଞାନ ମଣିଷ ଭିତରେ ଅଛି, ସେ ଭଗବତ ପ୍ରାପ୍ତି ହେଇପାରିବ। କିନ୍ତୁ ସେ ମଣିଷର ଆଚରଣ କଳିଯୁଗରେ ଏମିତି ହେଇଯିବ କିଏ ଅବା ଜାଣିଛି। ମହାପୁରୁଷ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି ଭବିଷ୍ୟତ। ସେ ଲେଖିଲେ, କହିବି କେତେକ ହୋଇବ ତରକ, ନ ରହିବ ଥଳ କୂଳ, ଜାତି ବିକ୍ରୟକ ରିଦିନ ହରିବେ, ନ ରହିବ ଜାତି କୂଳ।
ନ ରହିବ ଜାତି କୂଳ ସୁଜନେ, ନ ରହିବ ଜାତି କୂଳ, ନ ରହିବ ଜାତି କୂଳ ସୁଜନେ, ନ ରହିବ ଜାତି କୂଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନ ରହିବ ଜାତି କୂଳ ମାନେ ଆମେ ମଣିଷ ଜାତି ତିଆରି କରିଦେଇଛେ ନିଜେ ନିଜେ। ଜାତି ଗୋଟିଏ ମଣିଷ ଜାତି। ମଣିଷ ଜାତି ଜୀବନରେ ବଞ୍ଚିବା ପାଇଁ ସତ୍ ମାର୍ଗ ସତ୍ ପନ୍ଥାକୁ ଅନୁସରଣ କରି ଯିଏ ଯେଉଁଥିରେ ପାରଙ୍ଗମ ହେଇପାରିଲା। ଆପଣ ଦେଖିବେ ଭଲ ଭଲ ଲୋକ, ସିଏ ଚିତ୍ରକଳା, କାଠରେ ଛୋଟ ଛୋଟ ମୂର୍ତ୍ତି ଖୋଦେଇ କରିବା, ତାଙ୍କ ପିଲାଟି ଦିନରୁ ପ୍ରଭୁ ତାଙ୍କୁ କୃପା କରି ସେ ଗୁଣ ଦେଇଛନ୍ତି। ଆଉ ଟିକେ ଶିଖିକିରି ଆଉ ଟିକେ ସେ ଗୁଣକୁ ସେ ବଢ଼େଇଛନ୍ତି। ତାହେଲେ କ'ଣ ଆମେ ତାଙ୍କୁ ବଳପୂର୍ବକ କହିବା କି ଏମାନେ ବଢ଼େଇ ହେଇଗଲେ ବୋଲି? ବଢ଼େଇ ପିଲାଟିଏ, ବାପା ତାଙ୍କର ବଢ଼େଇ କାମ ଶିଖିଛନ୍ତି, ଖଟମାଟ ତିଆରି କରିଛନ୍ତି, କିନ୍ତୁ ତାଙ୍କୁ ପଢ଼େଇଲେ, ଭଲ ପାଠ ପଢ଼ିକି ସେ ଡାକ୍ତରଟିଏ ହେଲା। ଆମେ କ'ଣ ନିନ୍ଦା କରିବା ସେ କାହିଁକି ଡାକ୍ତର ହେଲା, ତା ବାପା ଯେଉଁ କାମ କରୁଥିଲେ ସେ ସେଇଟାକୁ କରିଥାନ୍ତା? ନାଇଁ ନାଇଁ ନାଇଁ। ସମାଜର ବିଚାର ପ୍ରତ୍ୟେକ ନିଜ ନିଜର ଯେତିକି ବୁଦ୍ଧି, ଯେତିକି ବଳ, ଯେତିକି ସାଧ୍ୟ ଅଛି ତଦନୁଯାୟୀ ସମାଜ କଲ୍ୟାଣ ଯୁକ୍ତ କର୍ମ କରିବେ, ସେ ସେଇ ଜାତିରେ ଗଣା ହେବେ। ଜାତି ଗୋଟିଏ, ମଣିଷ ଜାତି। ଏଠି କ'ଣ ହବ ବୋଲି ମହାପୁରୁଷ ତାହେଲେ ଚିନ୍ତା କରିଛନ୍ତି ନା, ଯିଏ ଯେଉଁ କର୍ମକୁ କରିବେ ସେଇ କର୍ମଟାକୁ ଠିକ୍ କରି କରିବେ ନାହିଁ। ଡାକ୍ତର ଗୋଟାଏ ଜାତି ହବ। ଡାକ୍ତର ଜାତିରେ ଆମେ ଦେଖିବା ସକାଳୁ ସିଏ ତାଙ୍କର ବୃତ୍ତି ଆରମ୍ଭ କରିବେ ଏବଂ ସବୁବେଳେ ଲକ୍ଷ୍ୟ ରହିବ ରୋଗୀର ପକେଟରେ ପଇସା କେତେ ଅଛି, ସେ ପଇସା ଅନୁଯାୟୀ ଚିକିତ୍ସା ହେବ। ପଇସା ନାହିଁ ଚିକିତ୍ସା ନାହିଁ, ମୋଟ ପଇସା ଅଛି ବଡ଼ ବଡ଼ ଚିକିତ୍ସା ଲେଖିଦିଅ, ସେଥିରୁ ଭଲ କମେଇ କର। ତେଣୁ ଜାତିର କୂଳ ଆଉ ରହିଲା କେଉଁଠି? ଯେଉଁ ଭାବକୁ ଆପଣ ଯାଆନ୍ତୁ, ଓକିଲ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ନିଜ ବୃତ୍ତିକୁ ଅପମାନିତ କରୁଛନ୍ତି ପ୍ରାୟତଃ।
ନିଷ୍ଠାପର ଭାବେ କେହି ନିଜର କର୍ମକୁ ସୁଚାରୁ ରୂପରେ କରୁନାହାନ୍ତି। ଇଏ ସମାଜର ଗୋଟିଏ ଦିଗ। ଆଉ ଗୋଟିଏ ଦିଗ କ'ଣ ନା, ଏହିଭଳି କରିବାରୁ ମଣିଷ କ'ଣ କଲେ? ପ୍ରାଣୀମାନେ ପୁଣି ସୁଖ ନ ପାଇବେ, ଦିନୁ ଦିନ ଦୁଃଖୀ ହେବେ। ବାପାମାନେ, ମା ମାନେ, ମୋର ବିଚାର କର, ଆମର ଦୁଃଖ ବଢ଼ିଛି ନା ବଢ଼ିନି? ସୁଖରେ କିଏ ଅଛି? ବହୁତ ଭଲରେ ଖାଇ ପିଇ ଲୋକ ଜଣେ ଚଳୁଛି, ଆମେ ଭାବୁଛେ ସେ ସୁଖରେ ଅଛି। ତାର ବଡ଼ ଗାଡ଼ି ଅଛି, ତା ଘରେ ଥଣ୍ଡା ଯନ୍ତ୍ର ଏସି ଲାଗିଛି, ତା ଘରେ ନାନା ପ୍ରକାରର ଭଲ ଭଲ ବର୍ତ୍ତମାନ ସମୟର ଆଧୁନିକ ଯନ୍ତ୍ର ଉପକରଣ ମିଳୁଛି, ତେଣୁ ସିଏ ସୁଖୀ। ଆମର ଭଙ୍ଗା ଗାଡ଼ି, ଆମ ଘର ଏତେ ଭଲ ରଙ୍ଗ ଦିଆହେଇନି, ଆମର ବଖୁରାଏ ଘର, ତେଣୁ ଆମ ଘରଟା ଭଲ ନୁହଁ, ଆମ ଚଳଣି ଭଲ ନୁହଁ, ଆମେ ହେଉଛେ ଦୁଃଖୀ। ଆମେ ଏଇଆ ବିଚାର କରୁଛେ ସାଧାରଣରେ, କିନ୍ତୁ ପ୍ରକୃତରେ କ'ଣ ସୁଖ ଦୁଃଖର ଭାଷା ଏଇଆ? ସୁଖ ଦୁଃଖର ଭାଷା ଏଇଆ ନୁହଁ। ସୁଖ ଦୁଃଖର ଭାଷା କ'ଣ ନା, ଯେଉଁମାନେ ସ୍ୱକର୍ମକୁ ନ୍ୟାୟ ମାର୍ଗରେ ଅତିବାହିତ କରୁନାହାନ୍ତି, ସେମାନେ ଦୁଃଖୀ। ଗୋଟେ ଗପ ଶୁଣନ୍ତୁ। ରଜା ସବୁବେଳେ ତାଙ୍କ ବାଲକନିରେ ଠିଆ ହୁଅନ୍ତି। ସେଇ ବାଟ ଦେଇକି ଜଣେ କାଠୁରିଆ ଯାଏ। ରଜା କାଠୁରିଆକୁ ଦେଖିବା ମାତ୍ରେ ତାଙ୍କ ଭିତରେ ଗୋଟେ ଚିଡ଼ିଚିଡ଼ି ଭାବ ସୃଷ୍ଟି ହୁଏ। କାହିଁକି କେଜାଣି ସେ ବିରକ୍ତ ହେଇଯାଆନ୍ତି। କାଠୁରିଆ ଉପରେ ତାଙ୍କର ଭାରି ବିରକ୍ତି ଭାବ ଆସେ। କାଠୁରିଆ ତ ତାଙ୍କର କିଛି ନେଇଯାଇନି, ତାଙ୍କର କିଛି କ୍ଷତି କରିନି, ଏମିତି କାହିଁକି ଭାବ ସୃଷ୍ଟି ହୁଏ? ମନ୍ତ୍ରୀକୁ ଏକଥା ଦିନେ ସେ କହିଲେ। ମନ୍ତ୍ରୀ କହିଲେ, ମହାରାଜ, ଟିକିଏ ସମୟ ଦିଅନ୍ତୁ, ମୁଁ ଏହାର ନିରାକରଣ ପାଇଁ ଚେଷ୍ଟା କରିବି। ରାତିରେ ଛଦ୍ମବେଶ ନେଲେ, ଯାଇକିରି ପହଞ୍ଚିଲେ, କାଠୁରିଆ ଘରେ ପହଞ୍ଚିଲେ। କାଠୁରିଆ ବଡ଼ ଭଦ୍ର, ବଡ଼ ମେଳାପି। କଥାବାର୍ତ୍ତା କରୁ କରୁ କହିଲେ, ଆଉ କ'ଣ କାଠ କିଣିବେ? ମନ୍ତ୍ରୀ କହିଲେ, ହଁ, କିନ୍ତୁ କ'ଣ କ'ଣ କାଠ ସବୁ ଅଛି ଦେଖିଲେ ସିନା। ଦେଖେଇଲା, ଏଇଟା କେନ୍ଦୁ କାଠ, ଏଇଟା ଶାଳ କାଠ, ଏଇଟା ଶାଗୁଆନ କାଠ, ଏଇଟା ପଳାସ, ଏଇଟା ଅମୁକ। ଆଉ ଗୋଟିଏ ଘରର ତାଲା ଫିଟଉ ନାହିଁ। ମନ୍ତ୍ରୀ କହିଲେ, ଏଇଟା ଫିଟଉନ, ଏଠି କ'ଣ କାଠ ଅଛି ନା କ'ଣ? ନା ହଁ, ଏଠି ମୂଲ୍ୟବାନ କାଠ ଅଛି, ଚନ୍ଦନ କାଠ। ଆଉ ତାଲା ପକେଇ ରଖିଛ? କହିଲେ, ନାଇଁ, ସେକୁ ବିକ୍ରି ପାଇଁ ରଖିନି, ଏବେ ଦେବି ନାହିଁ। ନା ଆଉ? କହିଲେ, ଆମ ରାଜ୍ୟର ରଜା ବେଶ ଡଉଲ ଡାଉଲ, ଖୁବ ବଳଶାଳୀ ଆଉ ମୋଟା ସୋଠା, ଏତେ ପଇସା ଅଛି ତାଙ୍କର। ସିଏ ଯେଉଁଦିନ ମରିବେ, ତାଙ୍କ ପିଲା କବିଲା କ'ଣ ତାଙ୍କୁ ଶସ୍ତା କାଠରେ ଜାଳିବେ? ତାଙ୍କ ପାଇଁ ଚନ୍ଦନ କାଠ ଦରକାର ପଡ଼ିବ। ସେତେବେଳକୁ ଏଡ଼େ ମୋଟ ଏଡ଼େ ବଡ଼ ରଜା ପାଇଁ ଏତେ ଚନ୍ଦନ କାଠ କେଉଁଠୁ ଆସିବ? ମୁଁ ସବୁଦିନ ଜଙ୍ଗଲକୁ ଯାଉଛି, ସାଧାରଣ କାଠ ହାଣୁଛି, କାଳେ କିଏ ଧରିବ ମୋତେ ଚନ୍ଦନ କାଠ ହାଣିକି ଆଣୁଛି ବୋଲି, ଖଣ୍ଡେ ନେଖେ ଚନ୍ଦନ କାଠ ତା ଭିତରେ ପୂରେଇକି ଲୁଚେଇକି ଆଣୁଛି। ସେ ଖଣ୍ଡକ ଲେଖେ ଏ ଘର ରଖୁଛି, ଏ ଘର ପୁରିଗଲାଣି। ଯେଉଁଦିନ ରଜା ମରିବେ, ଖୋଜା ପଡ଼ିବ, ଏକାଥରେ ଚନ୍ଦନ କାଠ ତକ ବିକ୍ରି କରିବି, ବହୁତ ପଇସା ପାଇବି। ମା ମାନେ, ବାପା ମାନେ, ମନ୍ତ୍ରୀ ମୁଣ୍ଡରେ ହାତ ଦେଲେ। ଏଇ କାହାଣୀର ମୋଡ଼ଟାକୁ ଟିକିଏ ମୋଡ଼ି ଦେଇକିରି ଏବେ ବୁଝିବା ହୁଅ। ସଂସାର ଭିତରେ ପ୍ରତ୍ୟେକ ନିଜ ନିଜର ସ୍ୱାର୍ଥ ଦେଖୁ ଦେଖୁ ଅନ୍ୟର ମରଣ ଚିନ୍ତା କରୁଛନ୍ତି, ଅନୀତି ଚିନ୍ତା କରୁଛନ୍ତି। ସିଏ ମଲେ ମୋର ଲାଭ ହବ, ସିଏ ମଲେ ମୁଁ ବହୁତ ପଇସା ପାଇବି। ତେଣୁ ସିଏ ଦାଣ୍ଡ ଦେଇ ଯେତେବେଳେ ସେ ପଳଉଛି, ରଜା ତାକୁ ଦେଖିବା ମାତ୍ରେ ବିରକ୍ତି ହେଉଛନ୍ତି। କାହିଁକି ନା ସିଏ ରଜାଙ୍କର ମରଣ ସବୁଦିନ ଚିନ୍ତା କରୁଛି। ତେଣୁ ଆମେ ଦୁଃଖୀ, ପ୍ରତ୍ୟେକ ଦୁଃଖୀ। କାହିଁକି ନା ନିଜର ମଙ୍ଗଳ ଚିନ୍ତା କରି ଆମେ ସବୁବେଳେ ଜଗତର ପ୍ରତ୍ୟେକଙ୍କର ଦୁଃଖ ହିଁ ଚିନ୍ତା କରୁଛେ। ସର୍ବେ ଭବନ୍ତୁ ଦୁଃଖୀ ନଃ, ସମସ୍ତେ ଦୁଃଖୀ ହୁଅନ୍ତୁ, ମୁଁ ହିଁ ସୁଖୀ ହେବି। ମୋ ପାଖକୁ ଯେତେ ସୁଖ ଅଛି ଜଗତରେ ସବୁଯାକ ଆସୁ। ପ୍ରାଣୀମାନେ ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ଅନ୍ୟର ହାନି ଚିନ୍ତା କରିବେ। ଆଉ ଶାସ୍ତ୍ର କହିଲା, ସେମାନଙ୍କ ମନରେ ମଧ୍ୟ ଆମମାନଙ୍କ ପ୍ରତି ଆଉ ଭଲ ଭାବନା ବା ଧାରଣା ସୃଷ୍ଟି ହେବ ନାହିଁ। ଅଜାଣତରେ ଆମ ମନର ଖରାପ ଚିନ୍ତନର ତରଙ୍ଗ, ଭଲ କରି ଶୁଣନ୍ତୁ ଏଇଟା, ଆମ ମନର ଖରାପ ଚିନ୍ତନ ବା ଚିନ୍ତାର ତରଙ୍ଗ ସେଇ ବ୍ୟକ୍ତିର ହୃଦୟକୁ ଯେତେବେଳେ ଛୁଇଁବ, ତା ମନ ମଧ୍ୟରୁ ମଧ୍ୟ ସେଇ ଖରାପ ତରଙ୍ଗ ବାହାରିବ। ଜଗତ ଆଜି ଖରାପ ତରଙ୍ଗରେ ପୁରି ଯାଇଛି। ସଦ୍ଭାବନା, ସତ୍ ଚିନ୍ତା, ପ୍ରେମ, କରୁଣା, ଦୟା, କ୍ଷମା, ସହାନୁଭୂତି ଏଗୁଡ଼ାକର ଚିନ୍ତନ ନାହିଁ। ସମସ୍ତେ କେତେ ଦୂର ଠକ ହେଇଯାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଦେବତାଙ୍କ ସ୍ଥାନେ ଅକର୍ମ କରିବେ, ତେଣୁ ହେବେ ଅପରାଧୀ। ଦେବତାଙ୍କ ସ୍ଥାନେ ଅକର୍ମ କରିବେ, ତେଣୁ ହେବେ ଅପରାଧୀ। ଗରୁଡ଼ ଗୀତାରେ ମାଳ ମାଳ ଅପୂର୍ବ ଛନ୍ଦରେ, ମଙ୍ଗଳାଶ୍ରୀ ଛନ୍ଦ, ଦୁଇ ପାଦରେ ଗୋଟିଏ ପଦ, 6, 12, 18, 20 ଯତିପାତ। ଆମ ଓଡ଼ିଆ ସାହିତ୍ୟର ଇଏ ବଡ଼ ସୁନ୍ଦର ଛନ୍ଦ। କହିଲେ ପ୍ରାଣୀମାନେ ଅପରାଧୀ ହେବେ, ପ୍ରତ୍ୟେକ ଅପରାଧୀ। ମନ୍ଦିରକୁ ଯିବେ, ଚପଲଟା ଦୁଆର ମୁହଁରେ, ଚପଲ ଉପରେ ଚିନ୍ତା, କିଏ ନେଇଯିବ କି? ଆରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଗାଉଛୁ, ଜନ୍ମାଷ୍ଟମୀରେ କୃଷ୍ଣ ମନ୍ଦିରକୁ ଆଇଛୁ, ରାମନବମୀରେ ରାମ ମନ୍ଦିରକୁ ଆଇଛୁ, ବାମନ ଜନ୍ମରେ ବାମନ ଭଗବାନଙ୍କୁ ପୂଜା କରିବାକୁ ଆସିଛୁ, ନୃସିଂହ ଜନ୍ମରେ ନୃସିଂହ ଭଗବାନଙ୍କୁ ପୂଜା କରିବାକୁ ଆସିଛୁ, ଚପଲଟା କିଏ ନେଇଯିବ ବୋଲି ଚିନ୍ତା ପଇଛି। ଭୋଗ ଥାଳିଟା ଦେଲା ବେଳକୁ ଥାଳି ବି ନାହିଁ ଆଜ୍ଞା, ପଲିଥିନରେ ପଉଛି କଦଳୀ, ଆମ୍ବ, ସପୁରୀ। ବିଚାରା ଭଗବାନ କ'ଣ କରିବେ? ତା ଦେହରେ ପୁଣି ଧୂପକାଠି ପଇଛି, ଧୂପକାଠିରେ ଯେଉଁ ସେଣ୍ଟ ମରା ହେଇଛି, କଦଳୀ ଆମ୍ବ ସବୁ ସେଇଆ ବାସୁଛି। ଆଚ୍ଛା, କଦଳୀ ଆମ୍ବ ଧୂପକାଠିଆ ବାସୁଥିବ, ଆପଣ ଆଗ ଖାଇପାରିବେ? ଭଗବାନ କେମିତି ତାକୁ ଖାଇବେ? ପୁଣି ପଲିଥିନରେ ମୁଁ ଆପଣଙ୍କୁ ଭାତ, ଡାଲମା, ତରକାରୀ ସବୁ ଦେବି, ଆପଣ ଖାଇପାରିବେ? ଠିଆ ଠିଆ ବସିକିରି ବି ଖାଆନ୍ତୁ, ଶାନ୍ତି ପାଇବେ। ଘରୁ ଥାଳିଟିଏ ନେଲେ ହାତ କାଟିବ, କେମିତି ଧରିକିରି ଯିବା ଥାଳିଟାକୁ? ଯାହା ହଉ, ଆଜିକାଲି ଆମେ ଲକ୍ଷ୍ୟ କଲୁଣି ମା ମାନଙ୍କର ଭାଇମାନଙ୍କର ମତିଗତି ଟିକେ ଟିକେ ପରିବର୍ତ୍ତନ ହେଲାଣି। ଥାଳି ନେଇକି ଯାଉଛନ୍ତି, ସଜେଇକିରି ସେଥିରେ ବେଲପତ୍ରୀ, ତୁଳସୀ, ଫୁଲ, ଚନ୍ଦନ ଭଗବାନଙ୍କ ପାଇଁ ଥାଳିରେ ସଜେଇକି ଭଗବାନଙ୍କୁ ପରସୁଛନ୍ତି। ପ୍ରେମ ଯେମିତି ଦେବ ପ୍ରେମ ସେମିତି ପାଇବ। କହିଲି ପରା, ଅନ୍ତରରେ ଯଦି ଶୁଭ ଭାବର ତରଙ୍ଗ ଉଦ୍ରେକ ହେଲା, ସେଇ ଶୁଭ ବା ଭଲ ତରଙ୍ଗ ଭଗବାନଙ୍କ ପାଖକୁ ଗଲା, ଭଗବାନଙ୍କ ପାଖରୁ ଭଲ ଭାବନା, ଭଲ ଆଶୀର୍ବାଦ ମିଳିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭଲ କୋଉଠି ହବ ରେ ଗରୁଡ଼? ଗରୁଡ଼ ହାତ ଯୋଡ଼ି ପଚାରିଲେ, କହିଲେ ଭଲ ହବନି? କହିଲେ କୋଉଠି ଭଲ ହବ? ୟା ଦେଉଳ ଭିତରେ ପଶିକିରି ମଣିଷମାନେ ଥିବେ, ଦେବସ୍ଥାନ, କିନ୍ତୁ ସେଠି ଅକର୍ମ କରୁଥିବେ। ବଡ଼ ଦାଣ୍ଡ, ତା ଉପରେ ମାଛ ମାଂସ ମାଡ଼, ବୃନ୍ଦାବନ, ସେଠି ଚାଲିଥିବ ପାପାଚାର। ଏ ଯେ ଦେବଭୂମି, ଭଗବାନଙ୍କର ଲୀଳାଭୂମି, ଏକଥା କେହି ମନ ସ୍ମରଣ ରଖିବେନି। ମନ୍ଦିର ବେଢ଼ା ଭିତରେ ପିଲାଟି ଦିନରୁ ମୋତେ ଏକଥା ଭାରି ବିଚଳିତ କରେ। ମନ୍ଦିର ବେଢ଼ା ଭିତରେ ଚିତା ଚୈତନ କାଟି ପାଟ ମଠା ପିନ୍ଧି ଯିଏ ଭଗବାନଙ୍କ ପାଖରେ ଗୋଟାପଣ ନିଜର ହେଇ ବସୁଛି, ବେଢ଼ାକୁ ବାହାରି ଆସିଲା, 10-50 ହାତ ମାତ୍ର ଦୂର ହେଇଗଲା, ସେ ବେଢ଼ା ବାହାରେ ଠିଆ ହେଇକିରି କହୁଛି, ତୁ କେମିତି ଏ କଥା କରିଦେବୁ ମୁଁ ଦେଖିବି। ମୁଁ ଗୋଟେ କଥା କହିଲି, ତୁ ମୋ କଥା ରଖିବୁନୁ, ଦେଖିବା। ଅହଙ୍କାର, କ୍ରୋଧ, କାମ ଭାବନା କେମିତି ପଶି ଆସୁଛି। ଟିକକ ପୂର୍ବରୁ ଭଗବତ ସର୍ବସ୍ୱ ହେଇ ଭଗବାନଙ୍କ ପାଖରେ ଲମ୍ବା ଚିଠା ପଢ଼ୁଥିଲ, ପ୍ରଭୁ ଏମିତି ହେଇନି, ସେମିତି ହେଇନି, ଏଇଆ ପଢ଼ିନି, ସେଇଆ ପଢ଼ିନି, ଦୟା କର, କରୁଣା କର, ତମେ କୃପା କଲେ ସବୁ ହେଇଯିବ। ଆରେ ଯାହାର କୃପା ମାଗୁଥିଲ, ଯିଏ ତୁମକୁ ଦୟା କରିପାରିବ, ସିଏ ତମ ଉପରେ କ'ଣ ନିର୍ଦ୍ଦୟ ହେଇପାରିବନି? ଯାହା ପାଖରେ ତୁମେ ଶରଣାଗତ ହେଲ, ମୁଣ୍ଡ ନୁଆଇଲ, ଆଉ ତମ ମଥାରେ ସେ ହାତ ରଖିବ ବୋଲି ଭାବିଲ, ତମେ ଭୁଲ କଲେ ସେ ତମ ମଥାରେ ଗୋଟେ ଗୋଇଠା ଦେବନି? ଆମର ଦେବତାଙ୍କୁ ଭୟ ନାହିଁ। କାର୍ଯ୍ୟ ହାସଲ କରିବା ପାଇଁ ଆମେ ଦେବତାଙ୍କ ପାଖରେ ମୁଣ୍ଡ ସିନା ନୁଆଇଁ ଦଉଛେ, କାର୍ଯ୍ୟ ହାସଲ କରିବା ପାଇଁ ନା ଆମର ଭୟ ଅଛି ନା ଆମର ଭକ୍ତି ଅଛି। ଉଭୟ ଯୋଗୁଁ ମୁଣ୍ଡ ନୁହେଁ, ଭୟରେ ନହେଲେ ଭକ୍ତିରେ। କିନ୍ତୁ ଆମେ ଭୟରେ ନୁଆଉନେ କି ଭକ୍ତିରେ ନୁଆଉନେ, ଆମେ ଛଳନାରେ ନୁଆଉଛେ ଆମ କାର୍ଯ୍ୟ ହାସଲ କରିବା ପାଇଁ। ତେଣୁ ଭାବନା, ପାପ ଭାବନା, କୃତ୍ରିମ ଭାବନା, ସେଇ ଭାବନା ସର୍ବତ୍ର ସଞ୍ଚରିତ ହେଉଛି ଜଗତ ଭିତରେ। ଛୋଟଠୁ ବଡ଼ ଯାଏ, ନୂଆ ଜନ୍ମ ହୋଇଥିବା ଛୁଆଟେ ବି ସେ ସେଇ ଭାବନା ଭିତରେ ସଂକ୍ରମିତ ହେଇଯାଉଛି। ଦେଉଳ ଭିତରେ ଦିଅଁ ସେବା କରୁଥିବା ପୂଜକ ପଣ୍ଡା ସେମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାର ଭୁରି ଭୁରି ଦର୍ଶନ ଆଉ ପ୍ରମାଣ ଅଛି। ସେବାୟତ କଳି କରିବେ ନିଜ ନିଜ ଅହଙ୍କାରକୁ ପ୍ରତିଷ୍ଠା କରିବା ପାଇଁ। ଆମେ ବଡ଼, ସିଏ ବଡ଼, ଆମେ ନ କଲେ ହେବନି, ଆମେ ଏତିକି ପଇସା ପାଇଲେ ଚଳିବ, ସେ ସେତିକି ନ ପାଇଲେ ହେବନି। ଦିଅଁ ଖାଡ଼ା ଉପାସ। ଖବର କାଗଜରେ ଖବର ବାହାରିଲେ ଏ ଖବରକୁ ପଢ଼ି ଆଖି ଲୁହ କାନ୍ଦେ ନା, ରକ୍ତ କାନ୍ଦେ, କିନ୍ତୁ କିଛି କରି ହୁଏ ନା। ପଣ୍ଡାଏ ଗଡାଗଡି ହୁଅନ୍ତି, ମୁଥ ମରାମରି, ଦିଅଁ ଖାଡ଼ା ଉପାସ। କାଠ ପଥରରେ ତିଆରି ବୋଲି ଆମେ ଭାବି ଦେଇଛେ ତ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଦେଖିଥିଲେ ମଣିଷର ଭଗବାନଙ୍କ ସହିତ ଯୋଡ଼ା ହେଇଥିବା ଧର୍ମୀୟ ଭାବନା। ସେ ମୋର ପିତା ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଏ ଭାବଟା ଶବ୍ଦରେ ରହିଯିବ, ଭାବଟା ଦୁର୍ବଳ ହେଇଯିବ। ଭାବ ଦୁର୍ବଳ ହେବାରୁ ଭଗବାନଙ୍କ ସହିତ ଯୋଡ଼ା ହେଇଥିବା ଭକ୍ତମାନଙ୍କ ଠାରୁ ଆରମ୍ଭ କରି ସେବା ପୂଜାର୍ଚ୍ଚନା କରୁଥିବା ପୂଜକ ସେବକ ପର୍ଯ୍ୟନ୍ତ ସମସ୍ତେ ଦେଉଳ ବେଢ଼ା ଭିତରେ ବି ଅକର୍ମ କରିବେ, କୁକର୍ମ କରିବେ, ସତ୍କର୍ମ କରିବେ ନାହିଁ, ଭୟ ମଧ୍ୟ କରିବେ ନାହିଁ। ପରନିନ୍ଦା, ପରଚର୍ଚ୍ଚା, ପରଧନ ଅପହରଣ। ମନ୍ଦିର ଭିତରେ ଆପଣ ପଶିବେ, ଲେଖା ହେଇଛି କାନ୍ଥ ବାଡ଼ରେ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ସୁନା ଚେନ୍ ପିନ୍ଧି ଆସନ୍ତୁ ନାହିଁ, ପକେଟରେ ଥିବା ପର୍ସକୁ ଠିକଣା ଜାଗାରେ ରଖନ୍ତୁ। ମୁଣ୍ଡରେ ହାତ ଦେବେ ଆପଣ। ମନ୍ଦିର ଭିତରେ ବି ଏଇଆ ହବ। ମନ୍ଦିର ଭିତରେ କାନ୍ଥରେ ଲେଖା ହେଇଛି, ମନ୍ଦିର କାନ୍ଥରେ ଛେପ ପକାନ୍ତୁ ନାହିଁ। ଧିକ୍ ତ ଜୀବନ, ଧିକ୍ ଆମ ଧର୍ମ ଆଚରଣ। ଏମିତି କ'ଣ ହବା କଥା? ଆମକୁ ସତର୍କ କରିବା ପାଇଁ ଏଗୁଡ଼ା ଲେଖିବାକୁ ପଡ଼ୁଛି। ବାହାରେ ବାହାରେ ଯାହା ଆମେ କରୁଛେ କରୁଛେ, ଦେଉଳ ବେଢ଼ା ଭିତରେ ପଶିଲେ ଆମ ଆଚରଣ ବଦଳୁନି, ବଦଳିବ ନାହିଁ। କାହିଁକି? କେବଳ ଆଉ କେବଳ ମଣିଷ ସ୍ୱାର୍ଥକୁ ହିଁ ପୁଞ୍ଜି କରିଛି, ଭଗବାନଙ୍କ ପ୍ରତି ତାର ଭକ୍ତି ଆଉ ଭୟ କମିଗଲାଣି। ଖାଲି ଭିଡ଼ ବଢ଼ଉଛନ୍ତି ଦେଉଳ ଭିତରେ ସିନା, ଭାବ ଭକ୍ତିର ପରିମାଣ ଶୂନ। କଳିଯୁଗର ଆଚରଣ ବଡ଼ ବିଚିତ୍ର। ଏତ କଳିକାଳ ରୀତି ବିପରୀତ ଭାଇରେ। ଅଚ୍ୟୁତାନନ୍ଦ ମହାପୁରୁଷ ଏ ବିପରୀତ ଗତିକୁ ଲକ୍ଷ୍ୟ କରିଦେଇଛନ୍ତି 600 ବର୍ଷ ତଳୁ। ଗରୁଡ଼ ଗୀତା ମାଳିକାରେ ଭଗବାନ ବିନତାନନ୍ଦନ ଗରୁଡ଼କୁ କହୁଛନ୍ତି, କ'ଣ ହବ ନା ଦେଉଳ ବେଢ଼ା ଭିତରେ ଏଇ ଉଶୃଙ୍ଖଳ ଯୁବ ସମାଜ, ଯୁବକ ଯୁବତୀ ମାଳକୁ ମାଳ ହେଇ ବସିବେ। ଯେଉଁ ସାମାଜିକ ସମ୍ପର୍କ, ସେ ସାମାଜିକ ସମ୍ପର୍କକୁ ସେମାନେ ଗୌଣ କରିଦେବେ। ପୂଜାରୀ ପୂଜା କରୁଥିବେ ବା ମଠରେ ସନ୍ଥ ବା ମହନ୍ତ ମହନ୍ତ ବୋଲଉଥିବେ, ସେର ସେର ଚନ୍ଦନ ତିଳକ ମାଳା ଥିବ, କିନ୍ତୁ ପର ଧନ ପର ନାରୀ ଉପରେ ନଜର ଥିବ। ମାଳା ପକାଇଣ ଦାସ ବୋଲାଇବେ, ବୋଲୁଥିବେ ଆମ୍ଭେ ବଡ଼, ପରରମଣି ପରଧନ ଭୋଗିବେ, ହୋଇବେ ଅତ୍ୟନ୍ତ ରାଢ଼।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଅଧମର ଜୀବନର ଅନୁଭୂତିରୁ ପଦେ କହୁଛି, ଶୁଣନ୍ତୁ।
ଜୟ।
ବାବାଜୀ ଜଣେ ବସିଛନ୍ତି ଆଜ୍ଞା। ବାବାଜୀ ପାନିଆଟିଏ ଧରିକି ଦାଢ଼ିକି ସୁନ୍ଦର ଭାବରେ ରାମ୍ପୁଛନ୍ତି। ମନେ ମନେ ମୁଁ ଭାବୁଥିଲି, ଆରେ ବାବାଜୀର ଦାଢ଼ି, ତାକୁ ରାମ୍ପିଲେ କେତେ ନ ରାମ୍ପିଲେ କେତେ, ସେ କିନ୍ତୁ ରାମ୍ପିକିରି ସଜଉଛନ୍ତି। ହଠାତ୍ ଜଣେ ମୁଣ୍ଡିଆ ମାରିବା ପାଇଁ ସ୍ତ୍ରୀ ଲୋକଟିଏ ଆସିଲା, ନୂଆ ବାହା ହେଇଥିବ, ଚୁଡ଼ି ଫୁଡ଼ି ବହୁତ ପିନ୍ଧିଛି, ଗହଣା ଗାଣ୍ଠି ପିନ୍ଧିଛି। ବାବାଜୀ ସେତେବେଳେ ମୁଣ୍ଡିଆଟିଏ ମାରି ବୁଲିକିରି ପଳେଇଲା। ତାଙ୍କ ପାଟିରୁ ଅକସ୍ମାତ ବାହାରି ଆସୁଛି, ସୁନ୍ଦରୀଟିଏ ତ ହେଇଛି। ମୁଁ ନିନ୍ଦା କରିବା ପାଇଁ କହୁନାହିଁ, କୌଣସି ସନ୍ନ୍ୟାସୀ ସନ୍ଥଙ୍କୁ ନିନ୍ଦା କରିବା ମୋର ଅଭିପ୍ରାୟ ନୁହେଁ। ଯାହା ଶୁଣିଲି ତାହା କହୁଛି। କାହିଁକି ତାଙ୍କ ତୁଣ୍ଡରୁ ବାହାରି ଆସିଲା ନା ତାଙ୍କ ଅନ୍ତଃକରଣରେ ସେଇଆ ଅଛି, ଭଗବାନ ତାଙ୍କୁ ଧରା ପକେଇଦେଲେ। ସୁନ୍ଦର ତ ସୁନ୍ଦର, ସେଟାକୁ କେହି ବନ୍ଦ କରିପାରିବେ ନାହିଁ, କିନ୍ତୁ ସେ ସୁନ୍ଦର ପ୍ରତି ଆମମାନଙ୍କର ବିଚାର କ'ଣ ହେବ ତାକୁ ଶାସ୍ତ୍ର ନିର୍ଣ୍ଣୟ କରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପରର ମଣି ପର ଧନ ଭୋଗିବେ। ମଠରେ ମଠାଧୀଶମାନେ, ବିବିଧ ସାଧୁସନ୍ଥ ସନ୍ନ୍ୟାସୀ ବୋଲଉଥିବା ଲୋକମାନେ। ବଡ଼ ସୁନ୍ଦର କଥାଟିଏ ପୁଣି ଅନୁଭୂତିରୁ କହୁଛି। ଥରେ ଆଲୋଚନା ପଡ଼ିଲା, କଥା ଉଠିଲା, ଅନେକ ସାଧୁସନ୍ଥ ଏବେ ଭଣ୍ଡ ହେଇଗଲେଣି। ସଙ୍ଗେ ସଙ୍ଗେ ଜଣେ ଅପୂର୍ବ ଗୁରୁତୁଲ୍ୟ ସନ୍ନ୍ୟାସୀ ମୋର କହିଲେ, ନାଇଁ ନାଇଁ, ଏଇଟା ସତ ନୁହଁ। ଅନେକ ସାଧୁସନ୍ଥ ଏବେ ଭଣ୍ଡ ହେଇନାହାନ୍ତି, ଅନେକ ଭଣ୍ଡ ଏବେ ସାଧୁସନ୍ଥର ବେଶ ପିନ୍ଧିଦେଲେଣି। ଏଇଟା ହିଁ ପ୍ରକୃତରେ ଠିକ୍। ଆଉ ମଠ ମନ୍ଦିର ଯେଉଁଠି ଯାହା ଜାଗା ବାଡ଼ି ଖଣ୍ଡେ ଲେଖେ ପାଇଲେ ତାକୁ ସବୁ ମାଡ଼ି ବସିକିରି ମଠ ମନ୍ଦିର କରିକିରି, ଯେହେତୁ ତାଙ୍କର ଅନ୍ତଃକରଣଟା ହେଉଛି ଭାଣ୍ଡାମି, ସିଏ ସେଇ ଭାଣ୍ଡାମିକୁ ଆଚରଣ କରୁଛନ୍ତି। ପ୍ରତିଷ୍ଠିତ କ୍ଷେତ୍ର ଯେତେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରଠାରୁ ଆରମ୍ଭ କରି ବୃନ୍ଦାବନ ଧାମ ଠାରୁ ଆରମ୍ଭ କରି ବିବିଧ ମଠ ମନ୍ଦିର ଯେଉଁ ପ୍ରତିଷ୍ଠିତ ହଜାର ହଜାର ବର୍ଷ ତଳୁ ଯେଉଁଗୁଡ଼ିକ ପ୍ରତିଷ୍ଠିତ, ସେଇ ବେଢ଼ା ମଧ୍ୟରେ ମଧ୍ୟ ଅନାଚାର, ଅନ୍ୟାୟ, ଦୁର୍ନୀତି, ଭାଣ୍ଡାମି, ଶଠତା, ପ୍ରପଞ୍ଚ ଏସବୁ ଚାଲିଛି। ମନରେ ଶାନ୍ତି ନାହିଁ, ମନର ଆଚରଣ ଶୁଦ୍ଧ ନାହିଁ। ତେଣୁ ସେଇ ଅଶୁଦ୍ଧ ଭାବଟା ସମଗ୍ର ବିଚରିତ ହେଇଯାଉଛି। ତାହେଲେ ଦେଉଳ ଭିତରେ ଆଉ ଭାବ ଭକ୍ତିର ପ୍ରକମ୍ପ କେମିତି ଆସିବ? ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଭାଗବତ ପଢ଼ିବା ଶୁଣିଲେ, ଶୁଣିକିରି ସିଏ ଏତେ ପ୍ରେମ ହେଇଗଲେ। ସେ ବଙ୍ଗାଳୀ ଲୋକ, ଓଡ଼ିଆ ଭାଷାର ଶୁଣିଲେ, କିନ୍ତୁ ତାଙ୍କୁ ଲାଗିଲା କେଡ଼େ ସୁନ୍ଦର ଇଏ କଥା କହୁଛନ୍ତି ପ୍ରଭୁଙ୍କର କଥା। ସେ ତାଙ୍କୁ କୁଣ୍ଢେଇ ପକେଇଲେ। ସେଇ ଭାବ ଆଉ ଭକ୍ତି ଦେଉଳ ବେଢ଼ାରେ ସଞ୍ଚରିତ ହେବା ଦରକାର, ପ୍ରସାରିତ ହେବା ଦରକାର, ବିତରିତ ହେବା ଦରକାର। କିନ୍ତୁ ହଳ ହଳ ହେଇ ଝିଅ ପୁଅ ବସିବା, ଯେ ଯଥେଚ୍ଛା କଥା କହିବା, ଗାଳି ମନ୍ଦ ହେବା ଉଚ୍ଚ ଶବ୍ଦରେ, ମୁଥ ମରାମରି ହେଇ ନାକଦଣ୍ଡିରୁ ରକ୍ତ ବୁହାଇବା, ସେବକ ସେବକ ଭିତରେ କଳିକଜିଆ କରିକିରି ଠାକୁରଙ୍କୁ ଖାଡା ଉପାସ ରଖିବା, ଏଗୁଡ଼ାକ ଅନ୍ୟାୟ, ଅନୀତି, ଅକର୍ମ ନୁହେଁ ତ ଆଉ କ'ଣ? 600 ବର୍ଷ ତଳେ ମହାପୁରୁଷ ଦେଖିଥିଲେ ଭାବ ନଥିବ, ଭକ୍ତି ନଥିବ, ଭୟ ନଥିବ, ସମସ୍ତେ ଏମିତି ଉଚ୍ଛନ୍ନ ହେଉଥିବେ। ତେଣୁ ସିଏ ଲେଖିଦେଇ ଗଲେ ଦେବତାଙ୍କ ସ୍ଥାନେ ଅକର୍ମ ହୋଇବ। ସମୟ ଆଦେଶ ଦେଲେଣି, ବାଣୀକୁ ଆଜି ଏଇଠି ବିଶ୍ରାମ ଦେବା। ଦୁଇବାର ସୁନ୍ଦର ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। ଅଚ୍ୟୁତ ଭଜ ଅଚ୍ୟୁତ ଭଜ,
ଅଚ୍ୟୁତ ଭଜ ଅଚ୍ୟୁତ ଭଜ,
ଅନନ୍ତ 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 ଭଜ,
ଅନନ୍ତ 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 ଭଜ,
ନୀଳାଚଳେ ଜଗନ୍ନାଥଙ୍କୁ ଭଜ,
ନୀଳାଚଳେ ଜଗନ୍ନାଥଙ୍କୁ ଭଜ,
ଆଡ଼ିଆ କମାର ଛତିଆ ଭଜ,
ଆଡ଼ିଆ କମାର ଛତିଆ ଭଜ,
ଆଉ ଅଚ୍ୟୁତ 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 ଭଜ,
ଅଚ୍ୟୁତ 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 ଭଜ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।